ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କାଲି ଯେଉଁମାନେ ଓଷା କରିଥିଲେ, ଆଜି ଉଠି ଗାଧେଇ ପାଧେଇ ଖାଇଲେଣି ନା ନାହିଁ? ଅଜ୍ଞାନ ମାତ୍ରାରେ ଭୋକ ହେଉଥିବ। ନାଇଁ, ଭୋକ ମରିଯାଏ। ଉପାସ ଓଷା କଲେ ଯେଉଁ ଟାଇମ୍ଟା ଭୋକ କରିବା କଥା, ସେଇ ଟାଇମ୍ଟା ଭୋକ କରିବ, ନହେଲେ ତାପରେ ଆଉ ଖାଇଲେ ପିଇଲେ ନ ଖାଇଲେ ନାହିଁ, କିଛି ଜଣାପଡ଼େନି। ମୋର ଏମିତି ହୁଏ। ଆଉ କେଉଁ ସାଙ୍ଗମାନଙ୍କର ଏମିତି ହୁଏ କହିବେ। ଭଏସ୍ଟା କମିଯାଇଛି, କାହିଁକିନା କାଲି ଦିନମାନ ଉପାସ, ଆଉ ଆଜି ଏତେବେଳେ ଆଙ୍କେ ଖିଆପିଆ କିଛି ହେଇନାହିଁ, ଆଉ ସେଥିପାଇଁ ଭଏସ୍ଟା ଟିକେ ଲୋ ଆସୁଛି। ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ କାଲି ତ ଆମ ଗାଁରେ ଜନ୍ମାଷ୍ଟମୀ ପୂଜା ହେଉଥିଲା, ଆଉ ମୁଁ କିନ୍ତୁ ଦେଖେଇ ପାରିନି, ବିଶେଷ କାରଣ ଯୋଗୁଁ ମୁଁ ଯାଇନି, ଖାଲି ଘରେ ଓଷା କରିଛି ଉପାସ ରହିକିରି। ଆଉ ସେଥିପାଇଁ ଆଜି ଆମର ଦାଦାଙ୍କ ଘରେ ହେବ ନନ୍ଦ ଉତ୍ସବ। ତାଙ୍କର ପୁଅ ପାଇଁ ସେ ଯାଚିଥିଲେ, ଆଉ ସବୁ ବର୍ଷ ବି କରୁଛନ୍ତି। ଆଉ ନିହାତି ଆପଣମାନଙ୍କୁ ଦେଖେଇବି, ମଜା ନେବେ ଆପଣମାନେ, କେମିତି ନନ୍ଦ ଉତ୍ସବ ପାଳନ କରାହେଉଛି, ଖାନା ପିନା ଭଲ ମନ୍ଦ ସବୁ ଦେଖେଇବି। ଭିଡ଼ିଓରେ ଯୋଡ଼ି ହେଇ ରହିବେ ଶେଷ ପର୍ଯ୍ୟନ୍ତ, ଆଉ ନନ୍ଦ ଉତ୍ସବ ଟିକେ ଦେଖିଦେବେ। ଆଉ କ'ଣ କହିବି, ଆଉ କ'ଣ କହିବି ନା, ଟିକେ ଖାନା ପିନା କ'ଣ କରିବା। କାହ୍ନା କାଲି ଆଣିକିରି ଖାଇକିରି ମୁଁ ଏବେ ଦେଖିଲା ବେଳକୁ ସେ ଥୋଇଛି, ଆଉ ମୁଁ ତ ଭୋକରେ ହିଁ ଭୋକରେ ଅଛି। ଭାବୁଛି ଖାଇବି ନା ଖାଇବିନି, କାହିଁକିନା ସେ ଯାହା ଥୋଇଛି, ମୁଁ କାଲି ଦିନମାନ ଉପାସ, ଆଉ ସେ ଯାହା ଥୋଇଛି ମୁଁ ତାକୁ ଖାଇଲେ ଝାଡ଼ା ବ୍ୟତୀତ ଆଉ କିଛି ହେବାର ନାହିଁ। ନିହାତି ଝାଡ଼ା ହେବି, କାହିଁକିନା କାଲି ଉପାସ, ପେଟ ପୁରା ଫାଙ୍କା ଅଛି। ତେଲ ଜିନିଷଟା ସେ ଥୋଇଛି, ପକୁଡ଼ି ନାଇଁ, ସରି, ପିଆଜି, ପିଆଜି ଥୋଇଛି। ଆଉ ମୁଁ କହିଲି ତାକୁ ଦେଖିଦେଇକିରି, ମୁଁ ଏବେ ଦେଖିନଥିଲି, ଜରିରେ ଏଇଠି କ'ଣ ବନ୍ଧା ହେଇ ଥୁଆ ହେଇଛି। ଦେଖିଲା ବେଳକୁ ପିଆଜି କାହ୍ନା ଖାଉଥିଲା, ଛାଡ଼ିକି ଥୋଇଛି, ଆଉ ଜରିରେ ବନ୍ଧା ହେଇକି ଥୁଆ ହେଇଛି। ଜରିଟାକୁ ମୁଁ ଏମିତି ଚିପିଦେଲି। ମୁଁ କହିଲି, ଆରେ କ'ଣ ଅଛି ଖାଇବା ଜିନିଷ। ଆଉ ସେଇଥିପାଇଁ ସେ ଝାଡ଼ା ହଉ ଯାହା ହଉ, ମୋତେ ଭୋକ କଲା, ମୁଁ ଆଗେ ଖାଇଦେଇ ପରେ ଭାତ ଖାଇବା ନା କ'ଣ ସାଙ୍ଗମାନେ? ଖାଇବାଟା ନିହାତି ଆଗେ। ଅସମ ଟେଷ୍ଟ, ଗରମ ଗରମ ଟେଷ୍ଟ ଠାରୁ ଏ ବାସି ଟେଷ୍ଟଟା ପୁରା ଜମି ଯାଉଛି। ହଁ, ସାଙ୍ଗମାନେ, ଜଲ୍ଦି ଜଲ୍ଦି ଗାଧେଇକି ଖାଇଦିଅନ୍ତୁ, କାଲି ଓଷା କରୁଛନ୍ତି ନା। ପୁଅ ସାଙ୍ଗମାନଙ୍କୁ କ'ଣ କହିବି, ତ ବିନ୍ଦାସ ଖାଉଥିବେ। ଆଉ ମୁଁ ଭିତରେ ଖାଉଥିଲି, ସାଉଣ୍ଡ ହେଲା ବର୍ଷାର, ଦୌଡ଼ିକି ଆଇଲି। କାଲି ଦିନମାନ ବର୍ଷା କୁରେଇଲା, ପୁରା ଜନ୍ମାଷ୍ଟମୀ ଭଳିଆ ଜନ୍ମାଷ୍ଟମୀ, ଏମିତି ମାନେ ପୁରା ଚାରି ମେଘ ଯେମିତି କହନ୍ତି ଏକାଠି, ପୁରା ସେଇଭଳିଆ ବର୍ଷା ନାଚିଥିଲା। ଆଜି ବି ଦେଖୁନା ସେଇଭଳିଆ ପୁରା। ସକାଳୁ ଏବେ ସାଙ୍ଗେ ସାଙ୍ଗେ ସାଉଣ୍ଡ ହେଲା, ମୁଁ ଦୌଡ଼ିକି ଆଇଲା ବେଳୁ ହେଇ କୁରଉଛି ବର୍ଷାର ସାଉଣ୍ଡ। ଘରୁ ବାହାର କରେଇ ଦେଲାନି ସହଜରେ। ଆମେ ବାରି ଭିତରେ କାଦୁଅରେ ଯିବାକୁ ଟୋଟାଲ ଇଚ୍ଛା ନାହିଁ। ଭାରି ମନ ଦୁଃଖ, ନେସନା ମାଡ଼ୁଛି ଯିବାକୁ ଦାଣ୍ଡକୁ, ପୁଚୁ ପୁଚୁ କାଦୁଅ। ପୁଣି ହେଲା ଇଲୋ ମା। ବର୍ଷା ପୁରା ସିଭିଅର ନାଦୁଛି ପକେଇ। ମୁଁ ବସି ବସିକିରି କ'ଣ କରିବି, ଜୋରେ ଭୋକ କଲାଣି। ପକୁଡ଼ି କେଉଁଠି ଦୁଇଟା ସେ ଛାଡ଼ିଥିଲା, ମୁଁ ତାକୁ ଖାଇଦେଇ, ମୁଁ କହିଲି ଭାତରେ କାଲି ଆଳୁ ପକେଇଥିଲି, ମୁଁ କହିଲି ସକାଳୁ ସକାଳୁ ପଖାଳ ଆଳୁ ଭର୍ତ୍ତା ଖାଇଦେବି। ଆଉ ବର୍ଷା ଏମିତି ନାଦୁଛି, ଦେଖିକିରି ମୋ ଭୋକ କୁଆଡ଼େ ଗଲାଣି, ଖାଇବାକୁ ଇଚ୍ଛା ହେଉନି ପଖାଳ। ଦେଖେଇ କାହ୍ନାର କ'ଣ ଥବ ମ୍ୟାଗି ଫ୍ୟାଗି ଟିକେ କରି ଖାଇଦେବି। ସିଏ ଶୋଇଛନ୍ତି, ଉଠୁନାହାନ୍ତି। ଫାଇନାଲି ତା ପ୍ୟାକେଟ୍ରେ ଜମା ଗୋଟିଏ ପିସ୍ ମ୍ୟାଗି ଅଛି। ସେ ଆଉ ସେମିତି କାମ ଚଳେଇଦେବା, ଭୋକ ହେଲା ଆଜ୍ଞାନ।
ଯାହା ହଉ, ଗୋଟାଏ ମ୍ୟାଗିରେ କାମ ଚଳେଇଦେବା ଟିକେ। ମ୍ୟାଗି ହେଇଗଲା ରେଡ଼ି, ଖାଇଦେବା ଟିକେ। ଏତିକି ପେଟ ପୁରିବନି, ଖାଲି ଟିକେ ଭୋକ ମାରିବା ପାଇଁ ସେମିତି ଟିକେ ଖାଇବା କଥା। ଫୁଙ୍କି ଫୁଙ୍କି ଖାଇବାର ମଜା ଟିକେ ଅଲଗା। ଭୋକରେ ତମେ ଗୋଟେ ତରବର ହେଉଥିବ ଖାଇବାକୁ, ସିଏ ନାଡ଼ ଓହଳୁଛି, ଧୀରେ ଧୀରେ ଖାଇବ, ସେ କାମ ନୁହଁ। ପେଟ ପୁରିଲାନି ଏତିକିରେ। ଚାଟିବାକୁ ଭଲ ଲାଗେନି। କାଲି ଆଇଥିଲା ଓଷା ପାଇଁ, ଆଉ ଗିଲାସ ଚଢ଼େଇଦେବା। ପେଟ ପୁରିଆ ଖାଇବି, ସବୁ ଯାହା ଅଛି ଘରେ ସବୁ ଖାଇବି। ବୋପା, କଣ ଏମିତି ହେମାଳ ଲାଗୁଛି। ଫ୍ରିଜରେ ଥିଲା, କୋଲାପ୍ସ ହେଇଯାଉଛି। ଏ ସେ ଓଷା କରିଦେଲା। ମୁଁ ସେୟା କହୁଥିଲି, ଟିକେ ଛୁଆଟା ଓଷା କ'ଣ କରିବ? ମେଘ ତାରୁଛି, ତାଙ୍କର ଶୋଇବାକୁ ବର। ମୁଁ ସ୍ନାନ ଶୌଚ ସାରି ଖାଇ ପିଇ କେତେ କ'ଣ କରିସାଇଲେ, ଇଏ ଉଠୁନାହାନ୍ତି। ଦେଖୁଛ, କାହ୍ନା ଗଲା ଉଠିକି। ବର୍ତ୍ତମାନ କାହ୍ନା ଉଠିକିରି ଗଲା। ଆଜି ଛୁଟି। ବପାଲୋ, ପେଲି ଫୋପାଡ଼ି ଦଉଛନ୍ତି। ବର୍ଷା ହଉଛି, ମୁଁ କୁଆଡ଼େ ଯିବି? ମୁଁ ଆସିକିରି ଇଲୋ ରୋଜା, କ'ଣ ବାରିଆଡ଼େ କାଇଁ ଆଉଛ? ଆଉ କତି ହଉଛି, ପଳେଇ ଆଉଛ। ସେ ସେଇଠୁ ସେ ସାପ ବେଙ୍ଗ ବାହାରିବ, ଅରମା ହେଇକି ମାଡ଼ିଛି, ସେଇଠୁ କାମୁଡ଼ିବ, ମରିବ, ସବୁ ଭଲ ହବ। ମା ମାନେ ଆସି କଜିଆ ଲଗେଇବେ ଅନୁ ସାଙ୍ଗରେ, ତୋ ବାରିଆଡ଼େ ଗଲେ ସେଇଆ ହେଲା, ସେଇଆ ହେଲା। ଆଉ କତି ହଉଛି ତମର ଆଉ।
ହ୍ୟାଲୋ, ଏଇ ଗୋଟାଏ ବାଡ଼ି ନେବି ନା ସବୁ ବାଡ଼ି ନେବି? ଯୋଉ କାହ୍ନା ଦୋରା ଆଣିଥିଲା। ଓହୋ, ହଁ, ନେଇକି ଯାଉଛି।
ସିକ୍ୟୁରିଟି ବାଡ଼ି କ'ଣ ହବ?
କାଟିଦେଲି।
ହେଲେ ଆଜି କ'ଣ କିଏ ପାହାର ଖାଇବେ ନା କ'ଣ? ତାଙ୍କର ଡ୍ୟୁଟିରେ କ'ଣ ଇଏ ବାଡ଼ି ତାଙ୍କୁ ମିଳିଥିଲା ତିନିଟା, ଗୋଟାଏ ସେ ଘରେ ଥିଲା, ଗୋଟାଏ ଏ ଘରେ। ସେଇଠୁ କ'ଣ ଆଜି କ'ଣ ବଣ୍ଟି କ'ଣ ଫୋନ୍ କଲେ, ବଣ୍ଟି ବାଡ଼ି ନେଇକି ଯାଉଛି। ଆଜି କିଏ ପାହାର ଖାଇବ ନା
ମୋ ଉପରେ ଆଜି ପାହାର ହବ।
ଏ ବଣ୍ଟି, ନେଇଯା, କଲରା ଆଳୁ ସନ୍ତୁଳା ଖାଇବୁନୁ?
ଦଉନ ଦେ।
କଲରା ଆଳୁ ସନ୍ତୁଳା।
ଓଉ ଆଳୁ ଝୋଳ ହଉଛି, ଖାଇବ।
ଓଉ ଆଳୁ ଝୋଳ, ଓଉ ଆଳୁ ଝୋଳ ହେଉଛି ତାଙ୍କର, ସେ ମୋତେ ଦେବ। କଲରା ଆଳୁ ସନ୍ତୁଳା ହେଲା, ଖାଇଲାନି ବୋପାଟି, ପୁଅଟି ପଶିଲାନି। ମୁଁ ବି ନିଜେ କାକୁଡ଼ି ଲଗେଇ ଖାଇଲି, ଅଜ୍ଞାନ ପିତା ଲାଗୁଛି, ମସଲା ଦେଇ ଭାଜିଛି।
ଭଲ ନା, ଟେଷ୍ଟ ଲାଗିବ।
ହଁ, ସେଇଆ।
ଆସିଲେ ଖାଇବି।
ନେଇଯା, ଥୋଇଦେବୁ ତ ଆସିଲେ ଖାଇବୁ।
ପଖାଳ ଥୁଆ ପିଟି ଦେବି ଆଉ।
ତୁ ଯା ବାଡ଼ି ନେଇ କୋଉଠି ଯିବୁ?
ଯିବି ପିଇସା ଦେବା ପାଇଁ ଚିତ୍ତ ଦୋକାନ।
ମୋ ଗାଡ଼ି ନେଇକି?
ତୋ ଗାଡ଼ି ଦିଆହବ ପ୍ଲସ୍ ବାଡ଼ି ଦିଆହବ, ମୁଁ ଚାଲି ଚାଲି ଆସିବି।
ମୁଁ ଏବେ ମିଟିଂ ଯିବି।
ତୁ ଯିବୁ?
ମୁଁ ବା ମିଟିଂ ଯିବି, ମୋର ହେଉଛି ଆମ ଅଫିସରେ ଅଛି ସନ୍ତରାରେ।
ତାହେଲେ ପିଇସା ଗଲେ ଖାଲି ବାରଟା ଦେଇକି ବୋଧେ ତୋତେ ସ୍କୁଟି ଦେବି ନା କ'ଣ?
ହଁ।
ହଁ, ସେଇଟା କହୁନୁ।
ତେଲ ହବ ଦି?
ତେଲ ମୁଁ ପକେଇଥିଲି, ଆଉ ପଡୁନି।
ହଁ, ତୁ ଦେଇକି ଆ, ମୁଁ ବାହାରିବି କ'ଣ? ଗାଡ଼ି ଦେଇ ଆସିବି, ବାଡ଼ି ଦେଇ ଆସିବି, ସେଠୁ ମୁଁ କେମିତି ଯିବି? ପିଇସା ଫୋନ୍ କରିଛି, ସିକ୍ୟୁରିଟି ବାଡ଼ି ନବା ପାଇଁକା। ବଣ୍ଟି ଆସି କାହ୍ନା ଏଇ ବାଡ଼ି ଯାକ ସବୁ ଆଁ, ନାଇଁ, ତୁ ଚାଲି ଚାଲି ଯିବୁ। ହଉ। ସେ କ'ଣ କରିଛି? କାହ୍ନା ଚିରି ରଖିଥିଲା ଏ ବାଡ଼ିକି, ସେ ଏଇ ବାଡ଼ିକି ନେଇକି ଯାଉଥିଲା। ମୁଁ କହିଲି, ପିଇସାକୁ ଫୋନ୍ କର, କେଉଁ ବାଡ଼ି? ଫୋନ୍ କଲା ବେଳକୁ ସିକ୍ୟୁରିଟି ବାଡ଼ି। ଏବେ ଆମେ ଖାଉଛୁ ଦହି କଡ଼ି, ମୋ ବୋଉର ଆଉ ମୋର। ସେ କ'ଣ ଆଣିଦେଲା? ଆଉ କ'ଣ ଆଣୁଛୁ ନା କ'ଣ? ସେ ତାର କ'ଣ ନେଉଛି ଫୋପାଡ଼ିବ। ମୁଁ କହୁଛି ଆଉ କ'ଣ ଦେବ? ଯାହା ଦୁଇଟା ଖାଇଦେବା କଥା। କାହ୍ନା ସ୍କୁଲକୁ ପଳେଇଲା, ତା ବାବା ଡ୍ୟୁଟିକି ପଳେଇଲା, ମୁଁ ସେଇଠୁ ଏକାଠିଆ ଆଉ ଖାଇଲିନି। ମୁଁ ଖାଇନଥିଲି, ଭାତ ଖାଇନଥିଲି, ଆଉ ଯାହା ଯାହା ଖାଇଥିଲି। ଭଲ ଲାଗୁନି? ଦହି ଟିକେ ଚାଖିକି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି ନା ବୋଉ? ତୁ ହାତରେ ଖାଉଛୁ?
ଚାମଚାରେ ଭଲ ଲାଗେ।
ମୁଁ ଆସି ଦାଣ୍ଡରେ ବର୍ତ୍ତମାନ ପାଇଁ ପହଞ୍ଚିଗଲି। ଟିକେ ବର୍ଷା ଛାଡ଼ିଛି। ଆଉ ଆସି ଦାଣ୍ଡରେ ଦେଖିଲା ବେଳକୁ ଘଟିଛି ଚାଞ୍ଚଲ୍ୟକର ଘଟଣା, ନୁହଁ ଗୀତା? ଚାଞ୍ଚଲ୍ୟକର ଘଟଣା କ'ଣ? ମୋ ବଡ଼ ବୋଉ ଟିକେ ଦେଖାଇ। ସେପଟୁ ବସିଲୁ, ମୁଁ ଏଇଠି ବସି। ସେ କ'ଣ ହେଇଛି ବଡ଼ ବୋଉ, କ'ଣ ହେଇଛି କହିଲୁ ଚାଞ୍ଚଲ୍ୟକର ଘଟଣା?
ବିଲରେ ରୁଆ ହେଇଥିଲା, ସେ ରୁଆକୁ ଓପାରିନି, ଅନ୍ୟ ଲୋକ ସତ୍ୟାନନ୍ଦ ନେଇ ରୋଇତା ବିଲରେ।
ମାନେ ଆଙ୍କ କୁନି ଘର ବିଲ ରୁଆ ପାଇଛି, ବିଲ ରୁଆ ପାଇକି ଖଳା ବୁଲି ସାରିଲାଣି। ସିଏ ତାଙ୍କର ଅଲଗା ଲୋକଟା, ତାଙ୍କର ବିଲରେ ବୋଧେ ସର୍ଟେଜ ହେଇଛି ତଳି, ଆ ରୁଆ ତଳିକି ସିଏ ନେଇ ଓପାରିକି ରୋଇ ଦେଇଛି। ଫାଇନାଲି ସେ ପାଟି କରୁଛି, ରଗଡ଼ ପାଟି କରୁଛି।
ପାଟି କରୁଛି।
ମୁଁ ଆଇଲା ବେଳକୁ ଦୁନିଆ ପାଟି ମୁଣ୍ଡ ପାଟି ଟିକେ ଟିକେ ଶୁଭୁଥିବ। ଆଉ ଏମିତିଆ ଘଟଣା ଇଏ କରୁଛନ୍ତି, ଏତେ ଅଧର୍ମ ନୁହଁ? ପୁରା ରୁଆ ପାଇଛି, ସେ ନେଇକିରି ରହୁଛି। ଗୋଟା ଗ୍ରୁପରେ ଅଳିଆ ହେଇଛି। ଆମେ ଯିବୁ ଟୁଟେଇବାକୁ। ଭାଉଜ ବସି ତାସ ଖେଳୁଛି, ମୁଁ ଆସିକି ହାଟ ତାସ ହାଟ ଗଣୁଛି। ବାଜି ହଉ ହଉଥିଲା, ମରିଗଲା ଖେଳ, ପୁଣି ଘୁଞ୍ଚିଗଲା। ଭାଉଜ କହୁଛି ରହ ଟିକେ। ଏଣେ ଦେଖ ତମ ଗୀତା, ଅଣ୍ଟା କ'ଣ ହେଉଛି? ତାସ ଖେଳିଲା ବେଳକୁ ତା ଅଣ୍ଟା କ'ଣ ହେଉନି? କହିଲା, ମୋ ଅଣ୍ଟା କ'ଣ ହେଉଛି, ମୁଁ ଉଠି ବସି ପାରୁନି। ତାସ ଖେଳୁଛି, ମୁଣ୍ଡ ସିଟି ଯାଉଛି, ଆଉ ଅଣ୍ଟା କ'ଣ ହେବ? ମୁଁ ଟିକେ ପାନ ଖାଇଦେଇଛି ଆଜି। ଖୋଲା ଆନି ଆଉ ଜଇଁ ଡକଟାନି, ମୁଁ ଜଇଁ କହିଥିଲି ହଟେଇ କରିବାକୁ। ଖୋଲା ଆନି ମଞ୍ଚାରେ ବସିଛି, ପାଣି ଟିକେ ଖାଇଲି, ତା ଡାଲା ଟିକେ ଟିକେ ମୁଣ୍ଡ ଟିକେ ଟିକେ ବୁଲଉଛି। ମଉ ଦେଖୁଛି, ମଉ ଦେଖୁଛି।
ଦେବ ଭାଇ ବି ଦେଖୁଛି। ଦେବ ଭାଇ କହୁଛି।
ଏ ମଉ ଅଳିଆଟା କ'ଣ ହେଇଛି?
ରେକର୍ଡିଂ କରୁନି, ଭିଡ଼ିଓ କରୁଛି।
ଆଉ କଥା କ'ଣ କହୁନୁ, ପଛରେ ମ୍ୟାଟରକୁ ଯିବା।
କାଇଁ ତୋର ଏଇ
ତୋର କଣ ଏଇ ତ କଣ?
ସବୁଠି ଯୋଉଠି।
କ'ଣ
ବ୍ୟାଙ୍କ ଲୋନ୍ ପଇସା ଦେଲେନି। ନଦେବାକୁ ତାଙ୍କୁ କୁହାହେଲା କି ସୁଧ ତମେ ଦେବ। ଯେତେ ଇରାଦି କଲୁ ବି ଏପର୍ଯ୍ୟନ୍ତ ବି ହେଲାନି। ମାସ ଲାଷ୍ଟ ହେଲା।
କୁନ୍ତି ଦେଇନି କି ଦେଇନି?
ନା, ଏଇଆ ହଉଛି। ତାପରେ ଇଏ ବସିଛି ଲୋନ୍ ନବ। ଯଦି ଲୋନ୍ ନବ, ଇଏ ହେଲା 10 ଲୋନ୍, 10 ଲୋନ୍।
ମହାସଂଘ ଲୋନ୍।
ମହାସଂଘ ଲୋନ୍। ଯେହେତୁ 10 ଜଣଙ୍କ ଲୋନ୍, ଧର ଚାରି ଜଣ ଇଚ୍ଛା କରିଛନ୍ତି ନେବେ, ଆଉ ଆମେ ଚାରି ଜଣଙ୍କୁ କାଟି ଦେଇକି କେବେ ଜଣଙ୍କୁ ଦେଇ
ହଁ, ମୋ କହିବା କଥା ରହିଥା, ରହିଥା, ମୁଁ କହିସାରେ। ତମେ ଯେତେବେଳେ ମହାସଂଘ ଲୋନ୍ କଥା ଉଠେଇଲା, ତୁ ତ ଆଗରୁ ନେଇଥିଲୁ।
ଆଜ୍ଞା।
ଇଏ କେତେ ମାସ ହେଲା ଉଠେଇଛି ଯେ ମହାସଂଘ ଲୋନ୍ ମୋର ଟଙ୍କା ଦରକାର ମତେ?
ବର୍ଷେ ହେଲା।
ଆଜି ମାସେ କଣ, ମୋ ସାଙ୍ଗରେ ବି ସେ କହୁଥିଲା।
ହଁ।
ବର୍ଷକର କଥା ଆଉ।
ବର୍ଷେ ହେଲା ସେ କହୁଥିଲା ମତେ 50 ଦିଅ ଆଉ କୁନ୍ତିକି 50 ଦିଅ, ସେ କହୁଥିଲା। ଆମେ କହିଲୁ ନାଇଁ, କୁନ୍ତି ତାର ନଉଛ।
ଲୋନ୍ ନେଲା ବେଳେ ନଥିଲା କି ସାଇନ୍ ବି ଏପର୍ଯ୍ୟନ୍ତ ଦେଇନି।
ସେ ନଥିଲା ଘରେ।
କିଛି ନାହିଁ, ସିଏ କିଛି ନାହିଁ, ନବା ଠେଇଁ କିଛି ନାହିଁ କି ଦବା ଠେଇଁ କିଛି ନାହିଁ।
ତାପରେ ଆସିକି
ଚାରି ଜଣ ମେମ୍ବର କିଏ କିଏ ତମର ବାହାରୁଛନ୍ତି? ଯେତେବେଳେ ଚାରି ଜଣ ମେମ୍ବର କହିଲେ, ଆ ପରେ କହିଲେ।
ହଁ, ଇଏ ବର୍ଷେ ହେଲା କହିଲେ।
ହଁ, ତାର ଲକ୍ଷେ ବର୍ଷେ ହଉ କି 5 ସେଥିପାଇଁ ନା, ଯୋଉଟା
ଶଶୀ ଦେଇର 50, ତାଙ୍କ ଝୁମ୍ପାର 50।
ଯୋଉଟା ରୁଲ ବର୍ଷେ କହୁ କି 5 ବର୍ଷ ପୂର୍ବରୁ କହୁ, ଯିଏ ଏବେ ଯେହେତୁ ଏଟା ହେଲା
ଇଏ ଯୋଉ ଲକ୍ଷେ ନବାକୁ କହୁଥିଲା, କୁନ୍ତି କହିଲା ତାକୁ ଦିଅ 50, ମତେ ଦିଅ 50, ଏଇଥିପାଇଁ ଆମ ଝଗଡ଼ା ହେଇଛି।
ମାନେ ଆଉ ଅଲଗା ତୁଟି ଯାଇଛି, ଆ ବାଣ୍ଟୁଟା ଯୋଉ ଲକ୍ଷ୍ୟ ପଡୁଛି।
ନା ନା, ଅଲଗା ତୁଟିଲା କି ଏପର୍ଯ୍ୟନ୍ତ ଆମର ବ୍ୟାଙ୍କ ଲୋନ ଆଦା ହେଇପାରିନି, ଅଲଗା ତୁଟିଲା କୋଉଠି?
ଇଏ ଲୋନ ନିଅ ନା, ଇଏ ଲୋନ ନିଅ ନା।
ବ୍ୟାଙ୍କ ଲୋନ ତ ତୁଟିନି, ଆଉ ପୁଣି ୟା କାଠି କଣ ଯୋଉ ଇଏ?
ବ୍ୟାଙ୍କ ଲୋନ ତୁଟେଇ ସାରିଲେ।
ମୁଁ ଆକୁ କହିଲି କଣ, ଯଦି ବ୍ୟାଙ୍କ ଲୋନଟା ଯଦି ତୁଟି ଯାଇଥାନ୍ତା, ମୁଁ ଏ ଯାବ ବୋଲି କହିଲା। ଏପର୍ଯ୍ୟନ୍ତ ଦେଇନି, ଆଜି ମାସ ସରି, ମାସ ସରି
ବର୍ଷ ପାଇଲା।
ତାହେଲେ ତମେ ଆଗେ ସମସ୍ତେ ବ୍ୟାଙ୍କ ଲୋନକୁ ତୁଟେଇ ଦିଅ। ଲୋନ୍ ଉପରେ ଲୋନ୍ ଆଣିଲେ ଖାଲି କ'ଣ ହବ? ହଁ, ଆମେ ଜାଣିଛୁ ଏ ଲୋନଟା।
ସେଇଠି ଟିକେ ରହ, ମୁଁ କହୁଛି। ରହ, ମୁଁ ଟିକେ ସେଇଠି ଟିକେ ରହ, ମୁଁ କହୁଛି। ବ୍ୟାଙ୍କ ଲୋନ୍ ଯୋଉ ସୁରି ଆସିଥିଲା କାଲି।
ତ ସାଙ୍ଗମାନେ, ଏବେ ରାତି ହେଇଯାଇଛି, କାହ୍ନା ଟ୍ୟୁସନ୍ ବି ଆସିନି, 7:30 8ଟା ହେଇଗଲାଣି। ବାବୁ ଆସି ସାରିଲେଣି, ଆଉ ରୋଷେଇବାସ କରିବା। କ'ଣ ହେଲା କି, ଆଜି ଦିନରେ ଗୋଟେ ଗ୍ରୁପରେ ଅଳିଆ ହେଇଥିଲା, ଆମେ ତୁଟେଇବା ପାଇଁ ସେଠିକି ଗଲୁ। ଦେଖିଲେ, ମୁଁ ଯାହା ଯେମିତି ହେଲା ଦେଖିଲେ। ମୁଁ ପ୍ରଥମେ କହିଥିଲି କି ଭିଡ଼ିଓରେ ଆଉ ନନ୍ଦ ଉତ୍ସବ ପାଖକୁ ନେବା ପାଇଁକା, ଆମର ସେ ଦାଦାଙ୍କ ଘରେ ହେଉଥିଲା। ଆମର ଏ ଗ୍ରୁପ୍ ବାଲା ଫୋନ୍ କରିକି ଡାକିଲେ, ଆମର ଅଳିଆ ହେଇଛି, ତୁମେ ଆସ ତୁଟେଇବ, ଲୋନ୍ ପାଇଁ ଝଗଡ଼ାଝାଟି, ଇଏ ନେବ ସିଏ ନେବ, ଏମିତି ହେଇକିରି ଟିକେ ହେଇଥିଲା। ଆମେ ସେଠିକି ଯେତେବେଳେ ଗଲୁ, ଆଉ ଏପଟରେ ଯାଇପାରିଲିନି ନନ୍ଦ ଉତ୍ସବ ଦେଖିବା ପାଇଁ, ସେଥିପାଇଁ ମୋ ମନ ବି ବହୁତ ଦୁଃଖ। ଆଉ ମୋ ସାଙ୍ଗମାନଙ୍କୁ ବି ଦେଖେଇ ପାରିଲିନି ଭିଡ଼ିଓରେ କହିକିରି, ସେଥିପାଇଁ ସରି। ଆଉ କ'ଣ କରିବା, ଗ୍ରୁପ୍ କଥା ନଗଲେ ହେବନି, ସେଥିପାଇଁ ଗ୍ରୁପ୍ କାମରେ ଯାଇକିରି ମୁଁ ଆଉ ନନ୍ଦ ଉତ୍ସବ ଭିଡ଼ିଓ କରିପାରିଲିନି, ମନ ବହୁତ ଦୁଃଖ। ତାପରେ ବର୍ତ୍ତମାନ ଚିଙ୍ଗୁଡ଼ି ଆସି ପହଞ୍ଚି ଯାଇଛି, ରୋଷେଇବାସ କରିବା। ଆଉ ଚାଲନ୍ତୁ ଦେଖିବା କି ଚିଙ୍ଗୁଡ଼ି ବାବୁ ଆଣିକି ଆସିଛନ୍ତି। ଏବେ ଆସି ପହଞ୍ଚିଲେ, କ'ଣ ବଡ଼ ଚିଙ୍ଗୁଡ଼ି କି ଛୋଟ ଚିଙ୍ଗୁଡ଼ି? ଆଉ କହୁଥିଲ ଛୋଟ ଚିଙ୍ଗୁଡ଼ି। ହୁଁ।
ଏଇ କଣ ବଡ଼?
ଆଉ ଏଡ଼େ ଏଡ଼େ ଚିଙ୍ଗୁଡ଼ି ହେଲା। ଆଉ ମୁଁ କହିଲି ପୁରା ଛୋଟ ଚିଙ୍ଗୁଡ଼ି, ପୁଅ ଖାଇବନି, ଦେଖିଛି ହବ। ଭଲ ଚିଙ୍ଗୁଡ଼ି। ଚୋପା ଛଡ଼େଇ ଦେଉଛ ନା ମୁଣ୍ଡ? ହାତ ଟିକେ କାଢ଼ିଲ ଦେଖେଇ। 500।
400।
କାଲି ରଖିବ ନା ଓଇ ଅଳ୍ପ ରନ୍ଧା ହବ?
ସବୁ ଖାଇଦବୁ ଦି ଜଣ।
ଖାଇଦେବ?
ଏତେ କଣ କହୁଛୁ?
ନାଇଁ, ମୁଁ ସେୟା କହୁଛି ନା, ସବୁ ଖାଇଦେବ। ସବୁ ଖାଇଦେଲେ କାଲି।
ପନିର ଆଣି କାଟିବ ଗୁଗୁଳି ଦେବି।
ପନିକି, ନିରାମି ପନିକି।
ଆଇଁଷ ପନିର ଦେଇଦେବୁ।
ମସଲା କରିଦେବି। ଚିଙ୍ଗୁଡ଼ି ତରକାରୀ ହେଇଗଲା ଫିନିସିଂ। ବର୍ତ୍ତମାନ ପାଇଁ ଆମେ ଯିବା ଆମର ଖାଇବା। କ୍ଷୀର, ଭାତ। ଯାହା ହଉ, ଖାନା ପିନା ସରିଗଲା। ଏବେ ରାତିର ମୁଁ ପଳେଇ ଆସିଲି ଖଟ ଉପରକୁ। ଖାଇକି ଆଉ ବସିଗଲାନି। ବାବୁ ତାଙ୍କର ଫିଲ୍ମ ଦେଖୁଛନ୍ତି। ଆଉ କାହ୍ନା ଟ୍ୟୁସନ୍ରୁ ଆସିନି। ବାକି ଟ୍ୟୁସନ୍ରୁ ଆସିଲେ ଖାଇବା ପିଇବାକୁ ଦେବା। ତାର କ'ଣ 9ଟା 9:30 ହେଉଛି, 9ଟା ହେଲାଣି, ଆହୁରି ଅଧଘଣ୍ଟା ପରେ ସେ ଆସିବ। ମୁଁ କହିଲି ପଡ଼ିଯାଏ ଟିକେ, ସେ ଆସିଲେ ଡାକିଲେ ଯାଇ ଖାଇବା ପିଇବାକୁ ଦେବି। ଆଉ ସେ ତାଙ୍କର ଚିଙ୍ଗୁଡ଼ି ତରକାରୀ ଆଉ ଭାତ ଖାଇବେ। ମୁଁ ମୋର ଭାତ ଆଉ କ୍ଷୀର ପକେଇକିରି ଖାଇକି ଆଇଲି। ଆଜିର ମିନି ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ନିହାତି ମୋ ସାଙ୍ଗମାନେ ଲାଇକ୍ କରିବେ। ଆଉ ରହୁଛି, ଆଜିର ଭିଡ଼ିଓଟି ଏଇଠୁ ବନ୍ଦ କରିବା। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।